ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଶୁଭାରମ୍ଭ। ମାଲକାନଗିରି ଗସ୍ତରେ ଆସି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। 23 ପର୍ଯ୍ୟନ୍ତ ମନ୍ତ୍ରୀମାନେ ବଣ୍ଟନ କରିବେ ସ୍ମାର୍ଟ କାର୍ଡ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଚୋରି। ଅଚ୍ୟୁତାନନ୍ଦ ପଣ୍ଡାଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ବୋଡେନ ପୁଲିସର ତଦନ୍ତ ଆରମ୍ଭ। ସମ୍ବଲପୁର ବାମରା ରେଞ୍ଜରେ ହାତୀ ଉପଦ୍ରବ। ଚାଷ ଜମିରେ ବୁଲୁଛନ୍ତି 21 ପଟ ହାତୀପଲ। ବ୍ୟାପକ ଫସଲ ନଷ୍ଟ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ରାଜ୍ୟରେ 1000 ତଳେ କରୋନା ମିଟର। 24 ଘଣ୍ଟାରେ 986 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 373। ଦେଶରେ 36,571 ଆକ୍ରାନ୍ତ। ସଂଘର୍ଷ ଭିତରେ ସଫଳତାର ଅନ୍ୟ ନାଁ ଅନିତା। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ମୋମୋ ଆଣ୍ଟି ଭାବେ ବେଶ୍ ଜଣାଶୁଣା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।